ଅଟୋ ଓ ଟ୍ୟାକ୍ସି ଧର୍ମଘଟ, ସକାଳ 6ରୁ ସନ୍ଧ୍ୟା 6, ପିକେଟିଂ, ଶୋଭାଯାତ୍ରା, ବିକ୍ଷୋଭ। ଆଉ ରାଜଧାନୀରେ ଇଏ ତାର ପ୍ରଭାବ। ବିକ୍ଷୋଭକାରୀଙ୍କ ହଙ୍ଗାମା ଭିତରେ କେଉଁଠି ଟ୍ରଲି ତ ପୁଣି କେଉଁଠି ରିକ୍ସାରେ ଚାଲିଛି ଯାତ୍ରୀ ବୁହା, ପୁଣି କେଉଁଠି ବାଇକ୍ ଭରସା। ବସ୍ଷ୍ଟାଣ୍ଡ ହେଉ କି ରେଲୱେ ଷ୍ଟେସନ ଅବା ଏୟାରପୋର୍ଟ, ଧର୍ମଘଟ ଯୋଗୁଁ ଆଜି ଦିନ ତମାମ ସବୁଠି ହନ୍ତସନ୍ତ ହୋଇଥିଲେ ଯାତ୍ରୀ।
ଆମେ ଅଟୋ ଯାଉଥିଲୁ, ସେମାନେ ପଛ ଆଡ଼ୁ ପଥର ମାରୁଥିଲେ, ତାମାନେ ସେଟା ଆମ ଉପରେ ମୁଣ୍ଡ ପଥରଟା ବାଜିଥାନ୍ତା। ଏଇଟା କ'ଣ ଠିକ୍ କଥା କି? ମୋର 8:30ରେ ଟ୍ରେନ୍ ଅଛି, ତମେ ଅଟୋ ବନ୍ଦ କରୁଛ ଠିକ୍ ଅଛି, ବଟ୍ ଷ୍ଟେସନକୁ ତ ଯିବା ପାଇଁ ଦିଅ।
जगन्नाथ दर्शन के लिए आए हम और आज बहुत मुश्किल हो रहा है। एक घंटे से हम खड़ा है इधर।
କଟକ ହେଉ କି ପୁରୀ, ସମ୍ବଲପୁର ହେଉ କି ରାଉରକେଲା, ଅଟୋ ଓ ଟ୍ୟାକ୍ସି ମହାସଂଘର 12 ଘଣ୍ଟିଆ ଧର୍ମଘଟ ଯୋଗୁଁ ରାଜ୍ୟର ପ୍ରାୟ ଅଧିକାଂଶ ସହରରେ ଯାତ୍ରୀ ସେବା ଗୁରୁତର ପ୍ରଭାବିତ ହୋଇଥିଲା। ସଂଘର ଅଭିଯୋଗ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅବିଚାର କରୁଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଅଟୋ ଓ ଟ୍ୟାକ୍ସି ଚାଳକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହ ମାତ୍ରାଧିକ ପରିବହନ ଟିକସ, ବୀମା ପ୍ରିମିୟମ ଓ ଫିଟନେସ୍ ଟିକସ ବୃଦ୍ଧିକୁ ମଧ୍ୟ ବିରୋଧ କରୁଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି।
मैं रांची से आया था और मेरे को जेल छक जाना था, तो ऑटो नहीं मिल रही है, जिसके चलते मैं खड़ा हूँ और मेरे को ये परेशानी हो रही है।
କେନ୍ଦ୍ର ସରକାରକୁ ରେକମେଣ୍ଡ କରିବେ ରାଜ୍ୟ ସରକାର ଏ ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁ କରିଛନ୍ତି ଲାଇଟ୍ ଭେହିକଲ୍ ପାଇଁ ଆର ଗୋଟେ ଆମେଣ୍ଡମେଣ୍ଟ କରନ୍ତୁ। ଏ ରାଜ୍ୟ ସରକାର ପାଖରେ ଯେଉଁ ଦାବି ଉଠେଇଛୁ ସେ କେନ୍ଦ୍ରକୁ ରେକମେଣ୍ଡ କରିବେ। ରାଜ୍ୟ ସରକାର ନିଜସ୍ୱ ଭାବରେ ଯେଉଁ କିଛି ଟ୍ୟାକ୍ସ ଅନ୍ୟାନ୍ୟ ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ତାକୁ ଆନାଉନ୍ସ କରିବେ 3-4 ଦିନ ଭିତରେ।
ତେଣୁ ପ୍ରିପେଡ୍ ରେଟ୍ ଫିକ୍ସେସନ୍ ପାଇଁ, ପ୍ରିପେଡ୍ ଅଟୋ ରେଟ୍ ଫିକ୍ସେସନ୍ ପାଇଁ ସେ ଗୋଟେ ଡିମାଣ୍ଡ ଦେଇଛନ୍ତି। ସେଟା କେମିତି ଗୋଟେ ମେକାନିଜିମ୍, ଅଟୋମେଟିକ୍ ମେକାନିଜିମ୍ କରିବା ଲାଗି ସେଟା ଆମର ବିଚାର ଯୋଗ୍ୟ। ଆମେ ଦେଖିବୁ, ଚେଷ୍ଟା କରିବୁ ଯେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯୋଉ ଟ୍ୟାକ୍ସ ବଢୁଛି 15% ପ୍ରତି ବର୍ଷ, ସେଗୁଡ଼ାକୁ କମେଇବା ଲାଗି ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଆମେ ଗୋଟେ ଦେବୁ, ଲେଖିକିରି ଦେବୁ।
ଏସବୁ ଭିତରେ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ। ଏଇ ଯେମିତି ପୁଅର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଭୁବନେଶ୍ୱର ବାଳକାଟିର ରଶ୍ମିତା ରଥ। କଳ୍ପନା ଛକରେ ଆନ୍ଦୋଳନକାରୀମାନେ ସେମାନେ ଆସୁଥିବା ଅଟୋକୁ ଅଟକାଇ ଦେଲେ। ଯେତେ କାକୁତି ମିନତି ହେଲେ ବି କେହି ଶୁଣିଲେନି। ନିରୁପାୟ ହୋଇ ଅସୁସ୍ଥ ଶିଶୁକୁ କାଖରେ ଧରି ଚାଲି ଚାଲି ଆସୁଥିବା ବେଳେ ଓଟିଭି ନ୍ୟୁଜ୍ ଟିମ୍ର ନଜରକୁ ଆସିଲେ। ଆଉ କର୍ତ୍ତବ୍ୟ ଅପେକ୍ଷା ଦାୟିତ୍ୱବୋଧ ଓ ମଣିଷ ପଣିଆକୁ ଆଗରେ ରଖି ଆମ ପ୍ରତିନିଧି ସେମାନଙ୍କୁ ଓଟିଭି ଗାଡ଼ିରେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ।
ପିଲାର ଝାଡ଼ା ବାନ୍ତି ସବୁ ହେଉଛି, ନେଇକି ହସ୍ପିଟାଲ ଯାଉଛୁ ଚାଲି ଚାଲିକି। ଆମେ ବୁଦ୍ଧିପଡ଼ାରୁ ଆସିଛୁ।